ସାହାରପଡା ଖଜୁରୀ ଡିହାରେ ଦେଶ କରମ ପର୍ବ ପାଳିତ। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ଖଜୁରୀଡିହାଠାରେ ଖଜୁରୀ ଡିହା କୁଡୁମି ସେନା ପକ୍ଷରୁ ଦେଶ କୁଡୁମି ସମାଜରେ ପାଳିତ ହେଉଥିବା ପ୍ରଧାନ ପର୍ବ ଦେଶ କରମ ପର୍ବ ପାଳିତ ହୋଇଯାଇଛି। ଏହି ପର୍ବ ପାଳନରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ରାଇରଙ୍ଗପୁର ଅଞ୍ଚଳରୁ ପାଖାପାଖି 20,000 କୁଡୁମି ଭାଇଭଉଣୀ ଯୋଗ ଦେଇଥିଲେ। ପ୍ରଥମେ ପୁଣ୍ୟତୋୟା ବୈତରଣୀ ନଦୀରୁ ବାଲି ଉଠାଇ କୁଡୁମି ସମାଜର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ରଘୁନାଥ ମହାତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। କପୁଣ୍ଡି, ଭଣ୍ଡାରୀବିଲ, ତେଣ୍ଡରା, ଖଜୁରୀଡିହା ଗ୍ରାମ ପରିକ୍ରମା କରି ଧାନବେଣୀରେ ପହଞ୍ଚିଥିଲେ। ପରେ କୁଡୁମି ସମାଜ ପରମ୍ପରା ଅନୁଯାୟୀ କରମ ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜାର୍ଚ୍ଚନା କରାଯାଇଥିଲା। ଏହି ପର୍ବ 7 ଦିନ ଧରି ଚାଲି ରହିବ ବୋଲି ଖଜୁରୀଡିହା କୁଡୁମି ସେନା ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।